ଚାଲୁନି ଫ୍ୟାନ୍ କି ଲାଇଟ୍, କାନ୍ଥରେ ବସିଛି ମିଟର, କିନ୍ତୁ ବିଜୁଳି ନାହିଁ। ଏଭଳି ଅବସ୍ଥାରେ ଦିନ ରାତି କାଟୁଛନ୍ତି ଭଦ୍ରକ ଜିଲ୍ଲା ଆମ୍ପର ଗାଁ ଲୋକେ। ଦୀର୍ଘ 2 ବର୍ଷ ହେବ ବଞ୍ଚିତ ହୋଇଛନ୍ତି ବିଦ୍ୟୁତ୍ ସେବାରୁ। ଗାଁର 26ରୁ ଉର୍ଦ୍ଧ୍ୱ ପରିବାର ଲୋକଙ୍କୁ ବିପିଏଲ୍ରେ ଅନ୍ତର୍ଭୁକ୍ତ ଥାଇ ବି ମିଳୁନି ବିଦ୍ୟୁତ୍ ସେବା। ସୌଭାଗ୍ୟ ଯୋଜନାରେ ବିଦ୍ୟୁତ୍ ବିଭାଗ ପକ୍ଷରୁ ଗାଁରେ ଦୁଇଟି ଟ୍ରାନ୍ସଫର୍ମର ସହିତ ବିଦ୍ୟୁତ୍ ଖୁଣ୍ଟ ବି ଲାଗିଛି। ହେଲେ ଲୋକଙ୍କୁ ମିଳିନି ବିଜୁଳି ସଂଯୋଗ। ବିଭାଗୀୟ କର୍ମଚାରୀ ଓ ଠିକାଦାରଙ୍କ ଅବହେଳା ଯୋଗୁଁ ବିଜୁଳି ସଂଯୋଗ ହେଉନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଆଜିକି 10 ବର୍ଷ ହେଇଗଲା ଆମର ବିପିଏଲ୍ କନେକ୍ସନ୍ ହେଇଛି। ବିପିଏଲ୍ କନେକ୍ସନ୍ରେ ଖୁଣ୍ଟି ବି ଚାର୍ଜ କରିଥିଲେ, ତାର ବି ଟାଣିକି ଘରେ ଘରେ ମିଟର ବସେଇ ଦେଇଯାଇଛନ୍ତି। ମିଟର କିନ୍ତୁ କୌଣସି ଖୁଣ୍ଟିକି କନେକ୍ସନ୍ ଦେଇନାହାନ୍ତି। ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି, ଗରମରେ ମାନେ ରୋଗ ବି ହେଇଯାଉଛି। ଆଉ ଏମିତି ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ଆଉ
ଜେଇ, ଏସଡିଓ, କମ୍ପାନୀ ସବୁଆଡ଼େ ସାର୍ ବୁଲି ସାରିଲୁଣି। ଯାଇ ଯାଇକି ଆମ ଗୋଡ଼ ହାତର ଇଏ ଜୋତା ଛିଡ଼ିଗଲାଣି। ଆମେ ସେତିକି କିନ୍ତୁ କୌଣସି ସୁବିଧା ପାଉନୁ। ଆମେ ସେତିକି ଚାହୁଁଛୁ, କେମିତି ଟିକେ ଯେ ଯଦି ସାହାଯ୍ୟ କରିବେ, ଆମେ ସେତିକିର କିଛି ଲୋକ ଆମେ ସାହାଯ୍ୟ ପାଇବୁ ଇଲେକ୍ଟ୍ରିର।
ବିଜୁଳି ନଥିବାରୁ ଗାଁ ଲୋକେ ଦିନ ରାତି ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପାଠପଢ଼ାରେ ଅନେକ ସମସ୍ୟା ସୃଷ୍ଟି ହେଉଛି। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ।
କରେଣ୍ଟ ତ ଦେଉନାହାନ୍ତି ତ ଆମକୁ ଛୁଆ ବି ପାଠ ପଢ଼ି ପାରୁନୁ, ଟିଭି ଫିଭି ଚଲେଇ ପାରୁନୁ, ଗ୍ରାଇଣ୍ଡର ବି ଚଲଉନୁ, ଫ୍ୟାନ୍ ବି ହାୱା ଟିକେ ଖାଇ ହେଉନି। ତାପରେ ଘା ଘାଉଡ଼ି ବି ହେଇଯାଉଛି। କରେଣ୍ଟ ବାଲାଙ୍କୁ ବି ସେଇ ବିପିଏଲ୍ ବାଲାଙ୍କୁ କହିଲା ବେଳକୁ ତାଇ ବି ଦେଉନାହାନ୍ତି। ଇଲେକ୍ଟ୍ରିକ୍ ବାଲା ଉପରେ ବି ସିଏ ତାଙ୍କୁ ବି ଯାଇକି କଲେକ୍ଟର ଅଫିସରେ କହିଲା ବେଳକୁ ସିଏ ବି ଶୁଣୁନାହାନ୍ତି। ସେମିତି ଅସୁବିଧାରେ ଚଳିକି ପଡ଼ୁଛୁ, ଆଉ କ'ଣ କରିବୁ?
ଦେଖନ୍ତୁ, ଆମର ପ୍ରୋଜେକ୍ଟ ରିପୋର୍ଟ ଅନୁସାରେ ଆମର ସମସ୍ତ ଯେଉଁମାନେ ସବୁ ହିତାଧିକାରୀ ସମସ୍ତଙ୍କୁ ବିଦ୍ୟୁତ ଯୋଗାଣ କରିଦିଆଯାଇଛି। ଯଦି ବି ମୁଁ ଏଇଟା ଆପଣଙ୍କଠାରୁ ଅଭିଯୋଗ ପ୍ରଥମେ ଶୁଣିବାକୁ ପାଉଛି ଯେ କିଛି ହିତାଧିକାରୀ ବଞ୍ଚିତ ଅଛନ୍ତି, ସେଥିରେ ମୁଁ ସବିଶେଷ ତଦନ୍ତ କରି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।